ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଉ ଆପଣମାନେ ଯେନ୍ତା ଜାଣିଛନ୍ ଯେ ମୁଇଁ ସେ ସବୁ ଜରୁରୀ ଖବର ଆପଣମାନଙ୍କର ସାମ୍ନାତି ନେଇକିରି ଆସି ଆଉ ସବୁବେଲେ ଏ ଯେ ସାମ୍ବାଦିକ ଯେନ୍ଟାକି ଆପଣମାନେ ଜାନବାର ବହୁତ ଜରୁରୀ, ମୁଇଁ ଅନେକ ସମୟରେ ସେସବୁ ଖବର ଆପଣଙ୍କର ଲାଗି ନେଇକିରି ଆଇସେ। କିନ୍ତୁ ଏଖେନ୍ ଯେହେତୁ 2024 ସାଧାରଣ ନିର୍ବାଚନ ଘୋଷଣା ହେଇଯାଇଛେ ଆଉ ବିଭିନ୍ନ ଦଲକେ ଯେନ୍ତା ଆମେ ଆଗରୁ ଅପିଲ କରିଥିଲା ଯେ ଭଲ୍ କ୍ୟାଣ୍ଡିଡେଟ୍ ଦିଆଯାଉ କହିକିରି, ଆଉ ଯେହେତୁ ବିଭିନ୍ନ ରାଜନୈତିକ ଦଲ ମାନେ ଠିକ୍ କ୍ୟାଣ୍ଡିଡେଟ୍ ନି ଦେଇ ଆମର ସୁନ୍ଦରଗଡ଼କେ ପ୍ରତିନିଧିତ୍ୱ ଦେଇ କାଜେ, ସେହେତୁ ଗୋଟେ ମୋର୍ ମନ ଥି ଆସିଲା ଆଉ ମୁଇଁ ଆପଣଙ୍କର ଲାଗି ଗୋଟେ ବିକଳ୍ପ ହିସାବରେ ସୁନ୍ଦରଗଡ଼ ସଦର ବିଧାନସଭା କ୍ଷେତ୍ରନୁ ନିଜକେ ଆଗକେ କରିଛେଁ। ଆଉ ଆଗାମୀ ଦିନ ଥି ମୁଇଁ ସୁନ୍ଦରଗଡ଼ ବିଧାନସଭା ସଦର ନିର୍ବାଚନ ମଣ୍ଡଳୀ ଲାଗି ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କରିକେ ଯାଉଛେଁ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କର ସମର୍ଥନ ନିତ୍ୟାନ୍ତ କାମ୍ୟ ଆଏ। ଦେଖୁନ୍ ଦର୍ଶକ ବନ୍ଧୁ, ଆଜ ଯେନ୍ତା ଆରମ୍ଭ କରବାର ଆଗରୁ ମୁଇଁ ଆପଣକେ କହୁଛେଁ ଯେ ଆମେ ଦେଖୁନ୍ ଯଦି ବଜାରକେ ଯାଉଛୁଁ ହେଲେ ନିଶ୍ଚିତ ଭାବରେ ସେନେ ଆମେ ପନିପରିବା ଘିନୁଛୁଁ ଯେତେବେଲେ ସେଟା ପାତଲଘଣ୍ଟା ହଉ କି ଅନ୍ୟ କୌଣସି ମାନେ ଶାଗୁଆ ପନିପରିବା ହଉ କି ଆଲୁ ହଉ କି କିଛି ବି ପରିବା ଆମେ ଯେତେବେଳେ କିଣୁଛୁଁ, ନିଶ୍ଚିତ ଭାବରେ ଆମେ ଆମର ସାମର୍ଥ୍ୟ ହିସାବରେ ଭଲ୍, ଯଦି ସାମର୍ଥ୍ୟ ନେଇଥିଲେ ବି କମ୍ ପରିମାଣର ବି ଘିନୁଛୁଁ, କିନ୍ତୁ ଭଲ୍ ମାନେ ତଟକା ମାନେ ତାଜା ପନିପରିବା ଘିନିକିରି ନଉଛୁଁ ଆଉ ସେଟା ଆମେ ବ୍ୟବହାର କରୁଛୁଁ। କାହିଁକି ଆମେ ଜାଣିଛୁଁ ଯେ ଯଦି ଭଲ୍ ପରିବା ନି ନେବା ନିଶ୍ଚିତ ଭାବରେ ସେଇଟା ଆମର ଦେହ ଲାଗି ଖରାପ ହେବା କହିକିରି। ହେନ୍ତା ଆମେ ଯେତେବେଳେ ଆମର ଦେହ ଖରାପ ହଉଛେ ଦର୍ଶକ ବନ୍ଧୁ, ବେଲେ ଆମେ ନିଶ୍ଚିତ ଭାବରେ ଆମର ସାମର୍ଥ୍ୟ ହିସାବରେ ସରକାରୀ ହସ୍ପିଟାଲ ଯାଉଛୁ ଉନ୍ନତ ମାନର ଚିକିତ୍ସା ପାଇକା ଯେ, ୟା ଯାହା ଯାହା ପଇସା ଅଛେ ସେମାନେ ନିଶ୍ଚିତ ଭାବରେ ଯାଉଛନ୍ ମାନେ ବଡ଼ ବଡ଼ ହସ୍ପିଟାଲକେ, ଘରୋଇ ହସ୍ପିଟାଲକେ ଉନ୍ନତ ମାନର ଭଲ୍ ଚିକିତ୍ସା ପାଇକା ଯେ ନିଶ୍ଚିତ ଭାବରେ ଯିବାର କଥା। ଗରିବ ଲୋକ ବି ମାନେ ନିଜର ଅଞ୍ଚଳନୁ ଯେତେବେଳେ CSC PSC ଥି ଦେଖଉଛେ, ତାନୁ ଆସିକିରି ହେଡ଼କ୍ୱାର୍ଟର ହସ୍ପିଟାଲ ଥି ଦେଖଉଛେ ଉନ୍ନତ ମାନର ଚିକିତ୍ସା ପାଇକେ ଯେ। ମୁଇଁ ସବୁ ପାତଲଘଣ୍ଟା ଆଉ ହସ୍ପିଟାଲ କହବାର୍ ଇଟା ତାର ମାନେ ଆଏ ଯେ ଦର୍ଶକ ବନ୍ଧୁ, ଆମେ ଯଦି ପାତଲଘଣ୍ଟା ଗୋଟେ ଘିନୁଛୁଁ ବଜାରନୁ ଯାଇକିରି, ହେଲେ ଆମେ ଭଲ୍ ପନିପରିବା ବାଛିକିରି ଭଲ୍ ଦୋକାନରୁ ପାତଲଘଣ୍ଟାଟା ଘିନୁଛୁଁ। ଆମେ ଯଦି ଆମର ଦେହ ଖରାପ ହଉଛେ, ଆମେ ନିଶ୍ଚିତ ଭାବରେ ଆମର ସାମର୍ଥ୍ୟ ହିସାବକେ ଆମେ ଭଲ୍ ହସ୍ପିଟାଲକେ ଯାଉଛୁଁ ଆମର ଟ୍ରିଟମେଣ୍ଟ କରେଇକେ ଯେ। କିନ୍ତୁ ଆପଣ ଚିନ୍ତା କରୁନ୍ ଦର୍ଶକ ବନ୍ଧୁ ଯେ ଆଜ୍ଞା ଆମ ଆଗାମୀ 5 ବରଷ ଲାଗି ଆମେ ଆମର ଜନପ୍ରତିନିଧି ବାଛମା, ଆମର ବିଧାନସଭାକେ ଆମର ପ୍ରତିନିଧିତ୍ୱ ପଠାମା, ଆମେ ପାର୍ଲାମେଣ୍ଟକେ ଆମର ପ୍ରତିନିଧିତ୍ୱ ପଠାମା, ହେଲେ କାଣା ଆମେ ବାଛିକିରି ନି ପଠାଉଁ? ଭାବୁ ଯେନ୍ ବିଗତ ବର୍ଷ ଗରାଥି ଯେନ୍ମାନେ MLA MP ଥିଲେ ସେମାନେ କାଁ କାମ କରିଛନ୍। ଆମେ ଯଦି ପାତଲଘଣ୍ଟା ଗୋଟେ ଯଦି ବାଛିକିରି ଘିନୁଛୁଁ, ଆମେ ଯଦି ଆଉ ଅନ୍ୟ କୌଣସି କାମ କରୁଛୁଁ, ଆମେ ଆମର ବେଷ୍ଟ ଜିନିଷଟା ଆମେ ପ୍ରୟୋଗ କରୁଛୁଁ, ବେଲେ ଆମେ MLA MP କାଁ ଭଲ୍ ନି ବାଛି ପାରୁଁ କାଁ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ ଯେ ଯେନ୍ MLA MP ମାନେ ଆଗରୁ ଥିଲେ ସେମାନେ କାଣା କାମ କରିଛନ୍। ସେମାନେ ନିଶ୍ଚିତ ଭାବରେ ପଇସା କମେଇଛନ୍, ନିଜର ସମ୍ପତ୍ତି ବଢ଼େଇଛନ୍, କିନ୍ତୁ ଆପଣଙ୍କର କାମ କେତେ କରିଛନ୍? ଆମର ସୁନ୍ଦରଗଡ଼ ଦେଖୁନ୍, ବେକାରୀ ସମସ୍ୟାନୁ ନେଇକରି ଦାଦନ ସମସ୍ୟା ନେଇକରି କେତେ ସମସ୍ୟା ଉପୁଜିଛେ। ସେମାନେ ଖାଲି କହୁଛନ୍ ଯେ ଆପଣଙ୍କର ସାଙ୍ଗେ ଠିଆ ହେଇଛୁଁ, କେନେ ଠିଆ ହଉଛନ୍? ବିଭିନ୍ନ ପୂଜା ମଣ୍ଡପ ଥି ଆପଣ ଆରତି କଲା ବେଲେ ସେମାନକେ ପାଇବେ, ବିଭିନ୍ନ ଫୁଟବଲ ମ୍ୟାଚ୍ ଥି ସେମାନେ କରମର୍ଦ୍ଦନ କରୁଥିବେ ଆପଣଙ୍କର ଖିଲାଡ଼ିମାନଙ୍କର ସାଙ୍ଗେ ସେଟା ପାଇବେ, କୀର୍ତ୍ତନ ମଣ୍ଡପ ଗରାତି ସେନେ ପାଇବେ। କିନ୍ତୁ ଆପଣଙ୍କର ହକ୍ର କଥା ଯେତେବେଲେ ଆଇବା, ସେମାନେ ବିଧାନସଭାତେ ଯାଇକରି ଆପଣଙ୍କର ହକ୍ ନି ମାଗନ୍। ସେମାନେ ଯେତେବେଳେ DMF ଫଣ୍ଡ କଥା ହେବା, ସେମାନେ ଆପଣଙ୍କର କଥା ସେ DMF କମିଟି ସାମ୍ନା ଥି ନି ରଖନ୍। ଦର୍ଶକ ବନ୍ଧୁ, ଭାବୁତ ଯେନ୍ଟାକି ତାଙ୍କର କାମ ଏ ସେ କାମଟା ସେମାନେ ନି କରନ୍। ଏଖେନ୍ ବି ହେମଗିର ଅଞ୍ଚଳ ଥି ଲୋକ ପିଇ କାଜେ ପାଏନ୍ ନି ପାଇବାର। ଭାବୁତ ଯେନ୍ଟାକି ମୁଇଁ ବିଭିନ୍ନ ଦାବି ବିଭିନ୍ନ ସମୟ ଥି ଉଠେଇ ଆସିଛେ, ବିଭିନ୍ନ ଖବର ଆପଣକେ ଦେଇ ଆସିଛେ ଯେ କେନ୍ତା ଆମର ନେତାମାନେ କରୁଛନ୍ କହିକିରି। ଭାବୁତ ବିଭିନ୍ନ ରାଜନୈତିକ ଦଲ ମାନେ ଯେନ୍ତା ଆଗରୁ ମୋର ପୁରୁଣା ଭିଡ଼ିଓ ଗୁଡ଼ା ମୁଇଁ କହିଛେ ଯେ ମାନେ ଶହ ଶହ ହଜାର ହଜାର କୋଟି ଟଙ୍କା ମାନେ ସେମାନେ ନିର୍ବାଚନୀ ଚାନ୍ଦା ନେଇଛନ୍, ମାନେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମ ଥି। ଏଖେନ୍ ସେଟା ସେମାନେ ବାଣ୍ଟବେ ଆଉ ଆପଣଙ୍କନୁ ଭୋଟ ନେବେ, ଆଉ ଭୋଟ ନେଲା ବାଦ 5 ବରଷ ଆପଣକେ ସେମାନେ ଦେଖା ନି ଦିଅନ୍, ସେଟା ଯେନ୍ସି ପାର୍ଟିର ଲୋକ ଯେତୁ। ଦର୍ଶକ ବନ୍ଧୁ, ସେଟା ଆଗରୁ ବି ହେଇଛେ ଚିରାଚରିତ ଭାବରେ, ଆଗାମୀ ଦିନ ଥି ବି ହେବା, କିନ୍ତୁ ଆପଣ ସେଟାକେ ରୋକି ପାରବେ। ଦର୍ଶକ ବନ୍ଧୁ, ଆପଣ ଯଦି ଚାହିଁବେ ଗୋଟେ ବିକଳ୍ପ ହିସାବରେ ମୁଇଁ ଆପଣଙ୍କର ସାମ୍ନା ଥି ଆଇଛେ, କମ୍ ସେ କମ୍ ଆମର ସଦର ନିର୍ବାଚନ ମଣ୍ଡଳୀ ଏରେ ମୁଇଁ ଆପଣଙ୍କ ବିକଳ୍ପ ଦଉଛେ।
ଯେ ଆପଣ ମୋତେ ନିର୍ବାଚିତ କରୁନ୍। ହଁ, ମୋତେ ଯଦି ନିର୍ବାଚିତ କରିବେ କାଣା ହେବା? ଯେନ୍ତା ମୋର ବିଗତ ଭିଡ଼ିଓ ବି ମୁଇଁ କହି ଆଇଥିଲି ଯେ ଯେନ୍ତା ବିସ୍ଥାପିତ ମାନକେ ଅଧିକ ସୁବିଧା ସୁଯୋଗ ମିଲବା, ଯେନ୍ତା ଉନ୍ନତ ମାନର ଶିକ୍ଷା ମିଲବା, ଯେନ୍ତା ମୁଇଁ କହିଥିଲି ଯେ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଯେନ୍ତା ଆହୁରି ଧ୍ୟାନ ଦେବାର କଥା, ଯେନ୍ତା ଆମେ ସବୁ ଆମର DMF ଫଣ୍ଡ ନୁ କର୍ମା କହିଥିଲି, ଆଜ ହେନ୍ତା କିଛିଟା ଜିନିଷ ଫେର୍ ଆମେ ଆଡ଼୍ କର୍ମା। ଦର୍ଶକ ବନ୍ଧୁ, ଯେନ୍ତା ମୁଇଁ କହୁଛେ, ଆଗାମୀ ଦିନ ଥି ଯଦି ମୁଇଁ ବିଧାୟକ ରୂପେ ନିର୍ବାଚିତ ହେବି ଦର୍ଶକ ବନ୍ଧୁ, ହେଲେ ଆପଣ ଇଏ ଆମେ DMF ଫଣ୍ଡ ନୁ ବ୍ୟୟ ବରାଦ କରାମା, ଯେନ୍ ମାନେ ବିଭିନ୍ନ ଭତ୍ତା ପାଉଛନ୍, ମାନେ ସରକାରୀ ସହାୟତା ପାଉଛନ୍, ଯେନ୍ତାକି ସାମାଜିକ ନିରାପତ୍ତା ଭତ୍ତା ପାଉଛନ୍, ସେଟା ବିଧବା ଭତ୍ତା ହଉ, ଓଲ୍ଡ ଏଜ୍ ପେନସନ୍ ହଉ ୟା ବିକଳାଙ୍ଗ ଭତ୍ତା ହଉ, ନିଶ୍ଚିତ ଭାବରେ କିଛି ରାଶି ଆମେ DMF ପଇସାନୁ ମିଶାମା ସେଠି। ଆଉ ଯେନ୍ ସରକାର ଯେନ୍ ଭତ୍ତା ଦଉଛନ୍, ସେଟା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକିରି ସେଠି ଆମର DMFର ପଇସା କିଛି ମିଶାମା ଆଉ ଭତ୍ତାକେ ନିଶ୍ଚିତ ଭାବରେ ବଢ଼ାମା। ଇତାର ଉପରେ ମୁଇଁ କାମ କରବି। ହେଥିର୍ଲାଗି ମୁଇଁ ଆପଣକେ କହୁଛେ ଯେ ଆପଣ ନିର୍ବାଚନ ଥି ନିଶ୍ଚିତ ଭାବରେ ମୋତେ MLA ରୂପେ ନିର୍ବାଚିତ କରୁନ୍। ମୁଇଁ ଯେତେଟା କଥା କହୁଛେଁ ଦର୍ଶକ ବନ୍ଧୁ, ସେଟା ଆପଣ ଲେଖିକିରି ରଖୁନ୍। ଏଇଟା ନିର୍ବାଚନୀ ଇସ୍ତିହାର ଭାବୁନ୍ ମୋର ଆଡ଼ୁ ଯେ ଆଗାମୀ ଦିନ ଥି ଆମେ ଇ ସବୁ ମାନେ ଦେଖିକା ଯେ ଯାଉଛୁଁ କହିକିରି ଆପଣ ଜାନୁନ୍। ମୁଇଁ ଯଦି ନିର୍ବାଚନ ଥି ମାନେ ଜିତବି MLA ହିସାବରେ, ହେଲେ ନିଶ୍ଚିତ ଭାବରେ ଆମେ ଭଡ଼ା ବୃଦ୍ଧି କର୍ମା ଦର୍ଶକ, ନିଶ୍ଚିତ ଭାବରେ ଆମେ ଭତ୍ତା ବୃଦ୍ଧି କର୍ମା, ସରି, ଭଡ଼ା କହିଦେଉଥିଲି, ଭତ୍ତା ବୃଦ୍ଧି କର୍ମା। ଆଉ ଇମ୍ପସିବୁଲ୍ ଜିନିଷ କିଛି ନୁହେଁ ଦର୍ଶକ ବନ୍ଧୁ, କାହିଁକି ଯଦି DMF ପଇସା ଥି ଷ୍ଟାଡିୟମ ନିର୍ମାଣ ହଉଛେ, ଯଦି DMF ପଇସା ଥି ବହୁତ କିଛି ହଉଛେ ଯେନ୍ଟାକି ନି ହେବାର କଥା, ସରକାରୀ ଅଧିକାରୀ ମାନଙ୍କର କ୍ୱାର୍ଟର ବନୁଛେ, ସରକାରୀ ଅଧିକାରୀ ମାନଙ୍କର ଅଫିସ ସାଜସଜ୍ଜା ହଉଛେ, ହେଲେ ଆପଣକେ ଭତ୍ତା କାଁଜେ ନି ମିଲବା ଦର୍ଶକ ବନ୍ଧୁ? ନିଶ୍ଚିତ ଭାବରେ ମିଲବା। ଆପଣ ଦେଖୁନ୍, ଜଳସେଚନ ବ୍ୟବସ୍ଥାଟା ଦେଖୁନ୍, ସଦର ବ୍ଲକ ଥି ହଉ କି ଅନ୍ୟାନ୍ୟ ବ୍ଲକ ଥି ହଉ, କେନ୍ ପ୍ରକାର ଅଛେ ଭାବୁନ୍। ଆମର ଇନେ ଗୋଟେ ଫସଲନୁ ଦୁଇଟା ଫସଲ ହେବାର ନି। ଦୁସରା ଆଡ଼େ ଆପଣ ଦେଖିବେ ଯେ ଇରିଗେସନ୍ ବ୍ୟବସ୍ଥାଟା କେତେ ବଢ଼ିଆ ହେଇଛେ ଦର୍ଶକ ବନ୍ଧୁ। ସେନେ କେତେ ବଢ଼ିଆ ଇରିଗେସନ୍ ଦ୍ୱାରା ସେମାନେ ଦୁଇ ପ୍ରକାର ଫସଲ ବି ବର୍ଷକ ଚାଷ କରୁଛନ୍ ଆଉ ଅଧିକ ଧନ ଉପାର୍ଜନ କରୁଛନ୍। କିନ୍ତୁ ଏସବୁ ମୁଦ୍ଦା ଆପଣଙ୍କର ସାମ୍ନା ଥି ଆଜକାଲିର ଯେନ୍ ବିଧାୟକ ମାନେ ନେଇକରି ନି ଆସବା, କାହିଁକି ମୁଦ୍ଦା ବିହୀନ ରାଜନୀତି କରୁଛନ୍। କିଏ ଧର୍ମର ନାଁ ଥି ଆପଣଙ୍କରନୁ ଭୋଟ ମାଗୁଛେ ତ କିଏ ଆଉ କେନ୍ ନାଁ ଥି ଭୋଟ ମାଗୁଛେ। ଦର୍ଶକ ବନ୍ଧୁ, ଯେନ୍ଟା ଆପଣଙ୍କର କାମ ହେ, ଯେନ୍ଟାକି ବିଧାୟକ ମାନଙ୍କର କାମ ହେ, ସେ କାମଟାକେ ସେମାନେ କରବାନୁ ପଛଘୁଞ୍ଚା ଦଉଛନ୍। ଭାବୁନ୍, ଆମେ ଯେନ୍ ରାସ୍ତା ଥି ଚାଲୁଛୁ, ଯେନ୍ ଏକ୍ସପ୍ରେସ୍ ୱେ ଥି, ଯେନ୍ଟା ରାଉରକେଲାନୁ ସମ୍ବଲପୁର ଯାଇଛେ, ସେତାର ଲାଗି ଆମେ କେତେ ଟୋଲ୍ ଟ୍ୟାକ୍ସ ଦଉଛୁଁ। ଗାଡ଼ି ଘିନଲା ବେଲେ ଆମେ ଟୋଲ୍ ଟ୍ୟାକ୍ସ ଦଉଛୁଁ ଦର୍ଶକ ବନ୍ଧୁ, ଆଉ ଫେର୍ ଆମେ ସେନୁ ଯେତେବେଲେ ସେଟାକେ ଟୋଲ୍ ପ୍ଲାଜା କ୍ରସ୍ କରୁଛୁଁ, ସେନେ ଫେର୍ ପଇସା ଦଉଛନ୍। ମୁଇଁ ଯଦି ନିର୍ବାଚିତ ହେଇକିରି ଆସବି ବିଧାୟକ ରୂପେ ଦର୍ଶକ ବନ୍ଧୁ, ଆମେ ଯେନ୍ ଲୋକାଲ ଗାଡ଼ି ଲାଗି, ଯେନ୍ଟାକି କମର୍ସିଆଲ ଗାଡ଼ି ନୁହେଁ, ପ୍ରାଇଭେଟ ଗାଡ଼ି ଲାଗି ଦର୍ଶକ ବନ୍ଧୁ, ଆମେ ଏଇ ଟୋଲଟାକେ ପୁରାପୁରି ମାଫ କରିକେ ଯେ ଆମେ ସରକାର ନେ ଦାବି ରଖମା। ନିଶ୍ଚିତ ଭାବରେ ଯେତେବେଲେ ଇ ରୋଡ ଥି ରାଉରକେଲାନୁ ସମ୍ବଲପୁର ଯେତେବେଲେ ଟୋଲ ନିଆଯିବା କହିକିରି ଯେତେବେଲେ ବିଧିବଦ୍ଧ ଘୋଷଣା କରାଗଲା, ଯେତେବେଲେ ଏଟାକେ ବିଧାନସଭାନୁ ପାରିତ କରାଗଲା, ସେତେବେଲେ ଆମର ଇନର ଯେନ୍ ବିଧାୟକ ମାନେ ଶୋଇଥିଲେ, ଆମର ଇନର ଯେନ୍ MP ଶୋଇଥିଲେ ଦର୍ଶକ ବନ୍ଧୁ, ସେମାନେ ପଦେ ବି କଥା ନି କହି ଯେ ଏନ୍ତା କାଁଜେ ଯେନ୍ ମାନେ ଆମର ଇନର ସାଧାରଣ ଲୋକ ଯେନ୍ ମାନେ ଗାଡ଼ି ଚଲାଉଛନ୍, ସେମାନେ ତ ପ୍ରାଇଭେଟ ଗାଡ଼ି, ତାଙ୍କର ଟ୍ୟାକ୍ସି ଏ ଗାଡ଼ି ହିସାବରେ କାଁ ଯେ ସେମାନେ ଟୋଲ୍ ଟ୍ୟାକ୍ସ ଦେବେ କହିକିରି, ରୋଡ଼ ଟ୍ୟାକ୍ସ ଦଉଛନ୍, ତା ଉପରେ କାଁ ଯେ ଦେବେ କହିକିରି କେହେ କେବେ ପଦେ କଥା ନି କହି ଦର୍ଶକ ବନ୍ଧୁ। ଆଉ ଏଖେନ୍ ଆମେ ଯଦି ସିଙ୍ଗିଲ୍ ଯାଉଛୁଁ, ଆମେ ଦେଖୁନ୍ ମସନିକାନି ଥି ପ୍ରାୟ 95 ଟଙ୍କା ଲାଗୁଛେ, ସେଇ ହିସାବ ଥି ଆପଣ ରେଙ୍ଗାଲିରେ 60 ଟଙ୍କା ଲାଗୁଛେ। ଭାବୁନ୍ ଯେ କେନ୍ତା ଆମରନୁ ସରକାର ବିଭିନ୍ନ ଉପାୟରେ ପଇସା ନଉଛନ୍। ନିଶ୍ଚିତ ଭାବରେ କେହି ବି ଦାବି ନି ଜନାବାର ଯେ ଏନ୍ତା ହଉ କହିକିରି ଲୋକମାନଙ୍କର ସମର୍ଥନ ଥି ଆମର MLA MP ହିଁ ଠିଆ ନି ହେବାର। ଭାବୁନ୍, ଯଦି ମୁଇଁ ନିର୍ବାଚିତ ହେବି ବିଧାୟକ ରୂପରେ ଆମର ସଦର ନିର୍ବାଚନ ମଣ୍ଡଳୀ, ଆମେ ଟୋଲ୍ ଟ୍ୟାକ୍ସ ଉପରେ ବି ନିଶ୍ଚିତ ଭାବରେ କାର୍ଯ୍ୟ କର୍ମା ଦର୍ଶକ ବନ୍ଧୁ। ଏଇଟା ପସିବୁଲ୍ ଆଏ, ଇମ୍ପସିବୁଲ୍ କଥା କିଛି ନୁହେଁ ଦର୍ଶକ ବନ୍ଧୁ। ହେନ୍ତା ଅନେକ କିଛି କରବାର ଅଛେ, ମୋର ସପନ ଅଛେ ସୁନ୍ଦରଗଡ଼ ଲାଗି କରବାର ଦର୍ଶକ ବନ୍ଧୁ। କିନ୍ତୁ ଆପଣ ଯଦି ବିକଳ୍ପ ବ୍ୟବସ୍ଥା ଚୟନ କରିବେ ଆଗାମୀ ଦିନ, ନିଶ୍ଚିତ ଭାବରେ ଆପଣ ଆଉ ମୁଇଁ ମିଶିକିରି ଗୋଟେ ପରିବର୍ତ୍ତନ ଆନମା ଦର୍ଶକ ବନ୍ଧୁ। ଅନେକ ଗୁଡ଼ିଏ କଥା ଯେନ୍ଟାକି ଆପଣକେ ଆପଣଙ୍କର ଯେନ୍ ନେତାମାନେ ଏଖେନ୍ ଯାଉଛନ୍, ଘର ଘର ପ୍ରଚାର କରୁଛନ୍, ସେମାନେ ହୁଏତ ନି କହନ୍, କିନ୍ତୁ ମୁଇଁ ଆପଣଙ୍କର ସାମ୍ନାଥି ସେସବୁ କଥା ରଖିଦଉଛେ, କାହିଁକି ଏଇଟା ଆପଣଙ୍କର କଥା ଦର୍ଶକ ବନ୍ଧୁ। ଯଦି ଆପଣ ଲାଭ ନି ପାଇବେ, ସରକାରନୁ କିଏ ପାଇବା? ସେମାନେ କହୁଛନ୍ ଯେ ଆପଣକେ ରାସନ ଦଉଛନ୍ ଫ୍ରିରେ, ସେମାନେ କହୁଛନ୍ ଯେ ଆପଣକେ ଏ ଭତ୍ତା ଦଉଛନ୍, କିନ୍ତୁ ସେଟା କାହାରି ପଇସା ନୁହେଁ ଦର୍ଶକ ବନ୍ଧୁ, ସରକାରୀ ପଇସା ନୁହେଁ, ସେଟା ଆମର ପଇସା। ସରକାର ଯେହେତୁ ଆମର ପଇସା।
କେହି ଆମକେ ଦେଇକିରି କିଛି ଜିନିଷ ଦୟା ନି କରବା ଦର୍ଶକ ବନ୍ଧୁ। ସେଟା ଯେନ୍ସି ସରକାର ଆଇଲେ ବି କରବେ, ଯେନ୍ସି ବିଧାୟକ ଆଇଲେ ବି କରବେ। କିନ୍ତୁ ଆମେ ଏଖେନ୍ ବତେଇଦେମା ଯେ ଆମେ ଏନ୍ତା ଏକଲା ନିନ, ଆମର ଚିନ୍ତାଧାରା ବଦଲିଛେ କହିକିରି। ନିଶ୍ଚିତ ଭାବରେ ଆମେ ଯଦି ସୁନ୍ଦରଗଡ଼ର ଯଦି ଉନ୍ନତି ଚାହେମା ଦର୍ଶକ ବନ୍ଧୁ, ହେଲେ ଆମକେ ବିକଳ୍ପ ବ୍ୟବସ୍ଥା ମାନେ ମତେ ଚୟନ କରି ପଡ଼ବା ଆପଣକେ। ଦର୍ଶକ ବନ୍ଧୁ, ଭାବୁନ୍, ଯଦି ମୁଇଁ ଆପଣକେ ଏଖେନ୍ କହିଲି ଯେ ଦେଖୁନ୍ କେନ୍ତା ଆପଣଙ୍କର ବିଧାୟକ ମାନେ ବିଗତ ଦିନ ଥି କାମ ନି କରି, ଆଗାମୀ ଦିନ ଥି ମୁଇଁ କାମ କରବି କହିକିରି କହୁଛେଁ କହିକିରି, ନିଶ୍ଚିତ ଭାବରେ ଯେନ୍ତା ଆଗରୁ ବି ମୁଇଁ କହିଛେଁ ଯେ ମୁଇଁ ଆପଣମାନେ ମୋତେ କଲର୍ ଧରିକିରି ପଚରେଇ ପାରନ୍ତ କହିକିରି ଦର୍ଶକ ବନ୍ଧୁ। ହେଥିର୍ଲାଗି ମୁଇଁ ଆପଣକେ ମାନେ କହିଲି ଯେ ମାନେ ପାତଲଘଣ୍ଟା ଆଉ ଯେନ୍ ହସ୍ପିଟାଲର ଉଦାହରଣ ଦେଲି। ଏଖେନ୍ ସମୟ ପଲେଇ ଆଇଛେ ଯେ ଆପଣମାନେ ଦୁର୍ବଳ ନେତୃତ୍ୱ ବାଛବେ କି ମୋର୍ ଲେଖେ ସବଳ ନେତୃତ୍ୱ ବାଛବେ, ଯିଏକି ପ୍ରଶାସନର ହଁ ଆଁଖ ଥି ଆଁଖ ମିଶେଇକିରି କଥା କହିପାରବା, ଆପଣଙ୍କର ଦାବି ଜନେଇ ପାରବା। କି ଆପଣମାନେ ଚିନ୍ତା କରୁନ୍ ଯେ ଇ ପ୍ରକାର ଯେନ୍ ଦଲ ବଦଲ ନେତୃତ୍ୱ ଆସିଛନ୍ ଏଖେନ୍ ବିଧାୟକ ରୂପେ ନିର୍ବାଚନ ଲଢ଼ିକା ଯେ ସେମାନକେ ଆପଣ ଚୟନ କରବେ କି? ଆପଣ ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, କାଣା ହଉଛେ ଯେ ଆପଣ ଯେନ୍ ଦଲ ଗରା ଯେନ୍ ନେତା ଥୋପି ଦଉଛନ୍ ଆମର ଉପରେ, ଆଉ ଆମେ କାଣା ସେନ୍ ତାଙ୍କର ଭିତରୁ ବାଛବାର୍ ଲାଗି ବାଉଣ୍ଡ ହଉକେ? ଭାବୁନ୍ ଯେ ସେମାନେ ନେତୃତ୍ୱକେ ହିଁ ମାନେ ଦଳି ଦଉଛନ୍, ଲୋକାଲ ନେତୃତ୍ୱକେ, ଯେ ମାନେ ଚାହୁଁଛନ୍ ଯେ ଇନୁ କୌଣସି ପ୍ରକାର ଦାବି ଉପସ୍ଥାପନ ନି ହଉ କହିକିରି, ଲୋକାଲ ଅଞ୍ଚଳର ବିକାଶଟା ଥମି ଯାଉ କହିକିରି। ନିଶ୍ଚିତ ଭାବରେ ଏଇଟା ବିକାଶ ଆଏ ଆମର? ନା ରାସ୍ତା ଅଛି, ନା ପିଇକା ଯେ ପାଏନ୍ ମିଲୁଛେ। ଭାବୁନ୍ ଆଜି ଡେଟ୍ ଥିବି, ଭାବୁନ୍ କେନ୍ ଆପଣ କହିବେ ଯେ ରାସ୍ତା ନିନ କହିକି। ଯାଉନ୍ ଆପଣ ଇଣ୍ଟେରିୟର ଏରିଆ ଯାଉନ୍, ପାହାଡ଼ ଏରିଆ ଯାଉନ୍, ବିସ୍ଥାପିତ ଅଞ୍ଚଳ ଯାଉନ୍, କାଣା ଦୁଃଖଟା ଆମର ବୁଝିପାରବେ ଦର୍ଶକ ବନ୍ଧୁ। ନିଶ୍ଚିତ ଭାବରେ ଯେନ୍ମାନେ ବିସ୍ଥାପିତ ହେଇଛନ୍, ନିଶ୍ଚିତ ଭାବରେ ସୁନ୍ଦରଗଡ଼ର ଲୋକମାନେ ଜାଣିପାରବେ ମୁଇଁ ସତ୍ କହୁଛେଁ କି ମିଛ କହୁଛେଁ। ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରବାର କଥା, ଆପଣ ନିର୍ଣ୍ଣୟ କରବାର କଥା ଆଗାମୀ ଦିନ ଥି କାହାକେ ଭୋଟ ଦେବେ କହିକିରି। ନିଶ୍ଚିତ ଭାବରେ ମୁଇଁ ଯେନ୍ଟା କରିପାରବି ସେ ଜିନିଷଟା ଆପଣକେ କହୁଛେଁ ଦର୍ଶକ ବନ୍ଧୁ। ବାକି ଆପଣଙ୍କର ଇଚ୍ଛା ଆପଣ କାଣା ବାଛବେ କହିକିରି। ମୋର ତ ଆଶା ଅଛି ଯେ ନିଶ୍ଚିତ ଭାବରେ ଆପଣଙ୍କର ଦ୍ୱାରା ମାନେ ପରିବର୍ତ୍ତନ ଆଇବା। ଆମେ ଆଉ ଆପଣ ମିଶିକିରି ନିଶ୍ଚିତ ଭାବରେ ଚାହେମା ଯେ ପରିବର୍ତ୍ତନ ଆସୁ, ଆମର ଆଗାମୀ ପିଢ଼ି ଯେ ମାନେ ନିଶ୍ଚିତ ଭାବରେ ସୁବିଧା ସୁଯୋଗ ପାଉଁ। କେନ୍ସିଟା ଫ୍ରି ନୁହେଁ ସରକାରୀ ପଇସା, ଖାଲି ସରକାରୀ ପଇସାକେ ଠିକ୍ ଜାଗା ଥି ମାନେ ଲଗାବାର କଥା। ଯେନ୍ତା ମୁଇଁ କହୁଛେଁ, ଶିକ୍ଷା କ୍ଷେତ୍ରରେ ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲଗାବାରଟା ଜରୁରୀ। ଆଉ ଖାଲି ନେତା ନାଁରେ କି କୌଣସି ବ୍ୟକ୍ତି ବିଶେଷ ନାଁରେ ଭୋଟ ମାଗବାଟା କି କିଛି ଦଳର ନାଁ ଥି ଭୋଟ ମାଗବାଟା, ଏଇଟା କାଇଁ ଠିକ୍ ହେ ଦର୍ଶକ ବନ୍ଧୁ? ଆପଣ କାଣା କରିପାରବେ ପ୍ରାର୍ଥୀ ହିସାବରେ ଆପଣ କହୁନ୍, ଆପଣ କାଣା ସୁନ୍ଦରଗଡ଼ ଲାଗି କରିପାରବେ ଆପଣ ସେଇଟା କହୁନ୍, ଆଉ ସେଇ ହିସାବରେ ଭୋଟ ମାଗୁନ୍। ଯଦି ମାନେ ଚାହୁଁଛନ୍ ଆଗାମୀ ଦିନ ଥି ମାନେ ପରିବର୍ତ୍ତନ ଆସୁ କହିକିରି ହେଲେ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ମୋତେ ମିଶିକିରି ମାନେ ସପୋର୍ଟ କରୁନ୍ ଦର୍ଶକ ବନ୍ଧୁ। ସେଟା ଆପଣ ବିଜେପିର କର୍ମୀ ହେଇଥାଉନ୍ କି ବିଜେଡ଼ିର କର୍ମୀ ହେଇଥାଉନ୍ କି କଂଗ୍ରେସର କର୍ମୀ ହେଇଥାଉନ୍, ଆପଣ ସୁନ୍ଦରଗଡ଼ିଆ ହିସାବ ଥି, ସୁନ୍ଦରଗଡ଼ିଆ ସେଣ୍ଟିମେଣ୍ଟ ହିସାବରେ ସୁନ୍ଦରଗଡ଼ର ସ୍ୱାଭିମାନକେ ବଞ୍ଚେଇ କାଜେ ନିଶ୍ଚିତ ଭାବରେ ମୋତେ ବିକଳ୍ପ ରୂପେ ଚୟନ କରୁନ୍ ଦର୍ଶକ ବନ୍ଧୁ। ନିଶ୍ଚିତ ଭାବରେ ଆମେ ମିଶିକିରି ପରିବର୍ତ୍ତନ ଆଣିପାରମା ଦର୍ଶକ ବନ୍ଧୁ। ଆଗାମୀ ଦିନ ଥି ଫେର୍ କଥା ହେମା ଦର୍ଶକ ବନ୍ଧୁ। ଆଜି ଏତ୍କି କହିବି, ଲେକିନ୍ ଯିବାର ଆଗରୁ ଫେର୍ କହିବି, ଯଦି ମୋତେ ସପୋର୍ଟ କରିକେ ଚାହୁଁଛନ୍ ହେଲେ ମୋର ଯେନ୍ ଭିଡ଼ିଓ ସବୁକେ ବହୁତ ମାତ୍ରାରେ ଫେସବୁକ୍ ଭିଡ଼ିଓକେ ବି ସେୟାର କରୁନ୍, ୟୁଟ୍ୟୁବ୍ ଭିଡ଼ିଓକେ ବି ସେୟାର କରୁନ୍ ଦର୍ଶକ ବନ୍ଧୁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେନ୍ଟାକି ମୁଇଁ ଷ୍ଟାର୍ଟିଂନୁ କହିବାର କଥା କହିକେ ଯେ ଭୁଲିଗଲି, ଯେନ୍ଟାକି ମୁଇଁ ଅପିଲ କରୁଛେଁ ଆର୍ଥିକ ସହାୟତା ଲାଗି। ଆମେ ଯେହେତୁ ନିର୍ବାଚନ ଲଢ଼ମା, କୌଣସି ପୁଞ୍ଜିପତିନୁ ପଇସା ନିନୁ, କାଁ ଯେ କୌଣସି ପୁଞ୍ଜିପତିର କଠପୁତଲି ଆମେ ହେମା ଦର୍ଶକ ବନ୍ଧୁ। ଆମେ ଗୋଟେ ନିର୍ବାଚନ ଥି ଏଖେନ୍ ଗୋଟେ ପରିବର୍ତ୍ତନ ଆସମା, ଯାହାର ବିଶ୍ୱାସ ନିନ ସେ ବିଶ୍ୱାସକେ ଆମେ ଦୃଢ଼ୀଭୂତ କର୍ମା ଯେ ବିନା ପଇସା ଥି ନିର୍ବାଚନ ଲଢ଼ା ଯାଇ ନି ପାରେ କି ସ୍ୱାଧୀନ ଭାବରେ କେହି ନିର୍ବାଚନ ଲଢ଼ି ନି ପାରନ୍ତ କହିକିରି। ଏଇଟା ବହୁତ ଲୋକ କହୁଛନ୍, ବହୁତ ଲୋକ ମୋତେ ଫୋନ୍ କରିକି ବି କହୁଛନ୍, ମେ ବି ସେମାନେ ସତ୍ ଥାଇପାରନ୍ତ, କିନ୍ତୁ ବିଶ୍ୱାସ ଅଛେ ମୋର୍ନେ, ଆପଣଙ୍କର ବିଶ୍ୱାସ ଅଛେ ମୋର୍ନେ ଯେ ମୁଇଁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ବି। ଆଉ ନିଶ୍ଚିତ ଭାବରେ ଆପଣ ବି ପରିବର୍ତ୍ତନ ଚାହୁଁଛନ୍ ଆଉ ମୋତେ ଚୟନ କରିକେ ଚାହୁଁଛନ୍। ମୁଇଁ ଆପଣକେ ବିକଳ୍ପ ଦେଇଛେଁ ଦର୍ଶକ ବନ୍ଧୁ, ଆପଣ ବିକଳ୍ପ ଚୟନ କରୁନ୍, ଦେବେନ୍ଦ୍ର ଭିତ୍ରିଆକେ ବିଧାୟକ ରୂପେ ସୁନ୍ଦରଗଡ଼ ସଦର ଲାଗି ନିର୍ବାଚିତ କରୁନ୍ ଦର୍ଶକ ବନ୍ଧୁ। ହେଲେ ମୁଇଁ ନିଶ୍ଚିତ ଭାବରେ ଆପଣଙ୍କର ଲାଗି ମାନେ ଭବିଷ୍ୟତଟା ଆହୁରି ସୁନ୍ଦର କରିପାରିବି କହିକିରି ମୋର ଅନୁମାନ ଅଛେ। ଯିବାର ଆଗରୁ ଫେର କହିବି ଯେ ଆର୍ଥିକ ରୂପରେ ଯଦି ସହାୟତା କରିକେ ଚାହୁଁଛନ୍, ନିଶ୍ଚିତ ଭାବରେ ମୋତେ ଯୋଗାଯୋଗ କରୁନ୍। ଆଉ ଯଦି କୌଣସି ହିସାବରେ ବି ସପୋର୍ଟ କରିକେ ଚାହୁଁଛନ୍, ମୋତେ ଫୋନ୍ କଲ୍ ମାଧ୍ୟମରେ ହଉ କି ହ୍ୱାଟ୍ସଅପ୍ ମେସେଜ ମାଧ୍ୟମରେ ସପୋର୍ଟ କରିପାରିବେ ଦର୍ଶକ ବନ୍ଧୁ। ଆଉ ଯିବାର ଆଗରୁ ଲାଷ୍ଟ ଫେର କହିବି ଯେ ଯଦି ସପୋର୍ଟ କରିକେ ଚାହୁଁଛନ୍, ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁନ୍। ଆଜ ଏତ୍କି କହିବି, ଯିବାର ଆଗରୁ ଫେର କହୁଛେଁ, ସହଯୋଗ କରୁନ୍, ଆମେ ମିଶିକିରି ପରିବର୍ତ୍ତନ ଆନବା। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।